ସେ ନିରୀହ ପଶୁ, ହେଲେ ତା ମନରେ ବି ଅଛି ଭଲ ପାଇବା। କେବେ ହେଲେ ସେ ଦେଖିନି ମଣିଷ ଆଉ ପଶୁ ମଧ୍ୟରେ ତାରତମ୍ୟ। ତେଣୁ ମଣିଷ ଛୁଆ କୋଳେଇ ନେଇଛି। ଏକା ନୁହେଁ, ତା ସାଥୀମାନେ ମଧ୍ୟ ମଣିଷ ପିଲା ସହିତ ଖେଳୁଛନ୍ତି ଆଉ ସାମାନ୍ୟତମ କ୍ଷତି ପହଞ୍ଚାଉନାହାନ୍ତି। ପରିବାରର ସଦସ୍ୟ ଭଳି ଶିଶୁକୁ ଭଲ ପାଉଛନ୍ତି, ଆଦର କରୁଛନ୍ତି ଆଉ ଶିଶୁଟି ମଧ୍ୟ ସେମାନଙ୍କୁ କରିଛି ନିଜର। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡିଓଟିକୁ। ଆପଣ ଭାବୁଥିବେ ଏତେ ମାଙ୍କଡ ସହିତ ଶିଶୁଟି କଣ କରୁଛି? ବୋଧହୁଏ ମାଙ୍କଡମାନେ ଶିଶୁକୁ ହଇରାଣ କରୁଛନ୍ତି କିମ୍ବା ଶିଶୁଟି ଏକା ଥିବାରୁ ମାଙ୍କଡ ତାକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ଏମିତି ଥରେ ନୁହେଁ, ବାରମ୍ବାର ଚାଲୁଛି। ଆପଣଙ୍କୁ ଲାଗୁଥିବ ଭିଡିଓ ରେକର୍ଡିଂ କରୁଥିଲେ ବି ଶିଶୁକୁ କିଏ କାହିଁକି ଉଦ୍ଧାର କରୁନି। ତେବେ ଆପଣଙ୍କର ସବୁ ଭାବନା ଭୁଲ। ପ୍ରକୃତରେ ସତ ହେଉଛି ଅଲଗା। ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡିଓ ଉପରେ। ଏଠାରେ ଶିଶୁଟିକୁ ନିଜର କରିଛନ୍ତି ମାଙ୍କଡ, ତେଣୁ ସେମାନେ ତା ପାଖ ଛାଡ଼ି ଯିବାକୁ ଚାହୁଁନାହାନ୍ତି। ନିଜ ପରିବାରର ସଦସ୍ୟ ଭଳି ଶିଶୁ ସହିତ ଖେଳୁଛନ୍ତି ଜଙ୍ଗଲୀ ମାଙ୍କଡ। ନା ଶିଶୁଟି ସେମାନଙ୍କୁ ଡରୁଛି, ନା ମାଙ୍କଡମାନେ ଶିଶୁକୁ କିଛି କ୍ଷତି ପହଞ୍ଚାଉଛନ୍ତି। ଉଭୟଙ୍କ ମଧ୍ୟରେ ରହିଛି ନିଛକ ପ୍ରେମ, ସ୍ନେହ ଆଉ ଭଲ ପାଇବା। ଦେଖୁନାହାନ୍ତି କେମିତି ନିଜ ସାଥୀ ଭଳି ମଣିଷ ସହିତ ସେମାନେ ଖେଳୁଛନ୍ତି। କୁହାଯାଉଛି ଯେ ଏହି ଭାଇରାଲ ଭିଡିଓଟି ମହାରାଷ୍ଟ୍ରର। ଏଠାରେ ଥିବା ଶିଶୁକନ୍ୟାର ବୟସ ବର୍ଷେ ହେବ। ସେ ନିକଟରେ ତା ବାପା ମାଙ୍କ ସହିତ ଏକ ଗୁମ୍ଫାକୁ ବୁଲିବାକୁ ଆସିଥିଲେ ଆଉ ଏଠାରେ ତାଙ୍କୁ କିଛି ମାଙ୍କଡ ଦେଖିଥିଲେ। ଶିଶୁଟି ମଧ୍ୟ ମାଙ୍କଡକୁ ଦେଖି ଖୁସି ହୋଇଯାଇଥିଲା। ତେବେ ବୁଲାବୁଲି ସରିବା ପରେ ଫେରି ଯାଇଥିଲେ ଶିଶୁର ବାପା ଏବଂ ମା। ଆଉ ଦିନେ ପୁଣି ଥରେ ଶିଶୁକୁ ଧରି ସେଠାକୁ ଯାଇଥିଲେ ବାପା ମା। ହେଲେ ଏଠାରେ ଘଟିଥିବା ଦୃଶ୍ୟ ସେମାନଙ୍କ ବାପା ମାଙ୍କ ସହିତ ସମସ୍ତଙ୍କୁ କରିଥିଲା ତାଜୁବ। ଶିଶୁଟିକୁ ଖେଳାଇବା ପାଇଁ କିଛି ମିନିଟ୍ ତଳେ ଛାଡ଼ିଥିଲେ ବାପା ଏବଂ ମା। ହେଲେ ହଠାତ୍ ଆସିଯାଇଥିଲେ 2ରୁ 3 ଜଣ ମାଙ୍କଡ଼। ଶିଶୁ ପାଖରେ ବସିଥିଲେ, ତା ସହିତ ସାଙ୍ଗ ହୋଇଥିଲେ। ଏହାକୁ ଦେଖିବା ପରେ ପ୍ରଥମେ ଡରି ଯାଇଥିଲେ ଶିଶୁର ମା ଏବଂ ବାପା। ପ୍ରଥମେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ମାଙ୍କଡ଼ମାନେ କିନ୍ତୁ ଯାଇନଥିଲେ, ବରଂ ଜଣକ ପରେ ଜଣେ ଆସି ଶିଶୁ ସହିତ ଖେଳିବାକୁ ଲାଗିଥିଲେ। ଆଉ ଏମିତି ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ଶିଶୁଟି ସେମାନଙ୍କୁ ଦେଖି ଆଦୌ ଡରି ନଥିଲା, ବରଂ ହାତ ଧରି ଖେଳିବାକୁ ଲାଗିଥିଲା। ମାଙ୍କଡ଼ଙ୍କ ସହିତ ନିଜକୁ ସେ ସାମିଲ କରିଥିଲା। କେତେବେଳେ କୋଉ ମାଙ୍କଡ଼ର ଲାଞ୍ଜ ଭିଡ଼ିଥିଲା ତ ଆଉ କାହାକୁ ତା କୋମଳ ହାତରେ ଆଉଁସିଥିଲା। ତେବେ ଏହା ହେଉଛି ପ୍ରକୃତ ଭଲ ପାଇବା। ଯେଉଁଠି ଆଜିକାଲି ଦୁନିଆରେ ବିନା ସ୍ୱାର୍ଥରେ କାହା ସହିତ କିଏ ମିଶେନି, ସେଇଠି ମଣିଷ ଛୁଆକୁ ନିଜର ଭଲ ସ୍ନେହ କରୁଛି ମାଙ୍କଡ଼। ଆଉ ଏବେ ବି ପ୍ରକୃତ ସ୍ନେହ ବଞ୍ଚିଥିବା ନେଇ ଦେଉଛି ସଂକେତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.